ଜୁହାର, ସମ୍ବଲପୁରୀ ଦର୍ପଣର ନୂଆ ଗୋଟେ ଅଧ୍ୟାୟକେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଏଛିନିକା ଅଛୁ ବାରପାହାଡ଼ ଏରିଆ ଭିତରେ। ଇ ଅଞ୍ଚଳର ବିଭିନ୍ନ ଜାଗାରେ ଐତିହାସିକ କୀର୍ତ୍ତିରାଜି ମାନେ ରହିଛେ, ଯାହାକେ ଲୋକଲୋଚନକେ ଆନବାର ବହୁତ ଜରୁରୀ ଏ। ତେବେ ଆମର ସାଙ୍ଗେ ଅଛନ୍ କପାସିରା ଗାଁର ଗବେଷକ ବୈଷ୍ଣବ ଭୋଇ ଆଜ୍ଞା, ତାଙ୍କର ସାଙ୍ଗେ କଥା ହେମା। ଇନୁ ଯେନ୍ ଅମ୍ବାଭନା ଅଛେ, ନୂଆଗଡ଼ ଥିଲା, ଚଣ୍ଡୀପାଲି ଥିଲା, କାଣା ସବୁ କୀର୍ତ୍ତିରାଜି ରହିଛେ, ସେ ବିଷୟରେ ତାଙ୍କନୁ କିଛି ଜାନକାରୀ ନେମା। ଆଜ୍ଞା ଜୁହାର। ଆପଣ ଅମାବନା ପାଖେ ରହୁଛନ୍। ଅମାବନା ଗୋଟେ ଐତିହାସିକ ଜାଗା, ମନ୍ଦିର ଲାଗି ତ ଲୋକ ଜାଣୁଛନ୍ ତାକେ। ତାର ଐତିହାସିକ ସ୍ଥିତି କାଣା ସବୁ ରହିଥିଲା?
ଐତିହାସିକ ସ୍ଥିତି ହେଲା, ଆମର ବାରପାହାଡ଼ ପାଦଦେଶରେ ଯେନ୍ ଅଛି ଆମର କେଦାରନାଥ, ଏ କେଦାରନାଥ ଶୈବ ମନ୍ଦିର ଏଇଟା ବହୁତ ପୁରୁଣା, ପୌରାଣିକ ଇତିହାସ ବି ଅଛି ତାର, କିମ୍ବଦନ୍ତୀ ଅଛି। ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ବୁଲୁଥିଲେ, ସେ ସମୟରେ ଲକ୍ଷ୍ମଣ ସର ମାରିକରି ପାତାଳରୁ ଗଙ୍ଗା ବାହାରିଥିଲେ ସେ ସମୟରେ। ଆଉ ସେଥି ହିସାବରେ ଗଙ୍ଗେଇ ବୋଲିକରି ଗୋଟେ ଗାଁ ବି ଅଛି ସେ ନାମକରଣ ଅନୁସାରେ। ଆଉ ଅମ୍ବାଭନା ମାନେ ଆମ୍ରବଣରୁ ଅମ୍ବାଭନା ହେଇଛି। ଆମ୍ବ ଗଛ ବହୁତ ଥିଲା, ଆମ୍ବ ଗଛର ତାର ଆମ୍ରକୁଞ୍ଜରୁ ଅମ୍ବାଭନା, ଆମ୍ରବଣରୁ ଅମ୍ବାଭନା ନାଁଟା ଅପଭ୍ରଂଶ ହେଇକରି ଅଛି। ସେଇ ସମୟରେ ଲରାରୁ ଗୋଟେ ଗାଈ ପ୍ରତିଦିନ ଆସିକରି ସେ ଘୋର ଜଙ୍ଗଲ ଭିତରେ ଯେନ୍ ଜାଗାରେ ଶିବଙ୍କର ଲିଙ୍ଗ ଥିଲା, ସେ ଜାଗାରେ କ୍ଷୀର ଆପେ ଆପେ ଦେଉଥିଲା। ତ ଲରାର ସେ ଗାଈବାଲା ସେ ଫଲୋ କଲା ଦିନେ ଗାଈକେ, ଆଉ କେନ୍କେ ଏଇ ଗାଈଟା ସବୁବେଳେ ଯାଉଛେ, ରାତିର୍ ବେଲେ ବି ଯାଉଛେ, ସକାଳୁ ଆସୁଛେ। ପଛେ ପଛେ ସେ ଆସିଲା, ଦେଖିଲା ଯେ ଅମ୍ବାଭନା କେଦାରନାଥ ବାବା ବୋଲିକରି ସେ ଜାଗାରେ ସେ ଆପେ ଆପେ ସେ ଜାଗାରେ କ୍ଷୀର ବାହାରୁଥାଏ ତାର। ସେଇଟା ସେ ଦେଖିଲା ପରେ ସେ ଲୋକମାନେ ଜାଣିଗଲେ ସବୁଆଡ଼େ, ସବୁ ଲୋକମାନେ ଦେଖିଲେ ସେ ଗାଈ କ୍ଷୀର ଦେଉଥାଏ। ଆଉ ସେ ଦେଖିଲା ପରେ ଲୋକମାନଙ୍କର ଭିତରେ ସେ ଧୀରେ ଧୀରେ କରି ସପ୍ତଦଶ ଶତାବ୍ଦୀରେ ସମ୍ବଲପୁରର ଯେନ୍ ରାଜା ଥିଲେ ବଳିୟାର ସିଂ, ତାଙ୍କର କାନକେ ଗଲା ସେ କଥା। ତ ସେ 1712 ମସିହା ପରେ ସେ ତିଆରି କରିଦେଲେ ମନ୍ଦିର, କେଦାରନାଥ ମନ୍ଦିର। ସେ ଜାଗାରେ ମନ୍ଦିର ତିଆରି ହେଲା। ମନ୍ଦିର ତିଆରି ହେବାର ସାଙ୍ଗେ ସାଙ୍ଗେ ତାର ଠିକ୍ ରୋଡ଼ର ଆର ସାଇଡ଼୍ରେ ଗୋଟେ ଦୁର୍ଗ ତିଆରି କରିଥିଲେ। ଗୋଟେ ବଡ଼ ଦୁର୍ଗଟେ ଥିଲା ସେ ଜାଗାରେ, ଦରିଆର ସିଂ ସେଠି ସେନ ରହୁଥିଲେ। ଆଉ ସେ ଦୁର୍ଗ ବହୁତ ବର୍ଷ ପର୍ଯ୍ୟନ୍ତ ଥିଲା। ଯେନ୍ମାନଙ୍କୁ ବର୍ତ୍ତମାନ 70-80 ବର୍ଷ ହେଲାନ, ଆଗର ଲୋକମାନେ ସେମାନେ ସେ ଦୁର୍ଗ ଦେଖିଥିଲେ। ସେଟା ନାଦକ ଲାଗିଥିଲା, ସେଠି ଇଟାରେ ଖାଲି ତିଆରି ହେଇଥିଲା, ଛାଉଣି ହେନ୍ତା କିଛି ନଥାଇ, ମନ୍ଦିର ଟାଇପ୍ର ଥିଲା। ଆଉ ସେଇଟା ବର୍ତ୍ତମାନ ମାଟିରେ ପୁରାପୁରି ମିଶି ଯାଇଛେ। ଆଉ ସେଇଟା ଯଦି ପ୍ରତ୍ନତାତ୍ତ୍ୱିକ ହିସାବରେ ଯଦି ଖନନ କରାଯାଏ, ତାହେଲେ ଇତିହାସର ବହୁତ କଥା ସେ ଅମ୍ବାଭନା ଦୁର୍ଗର ଜଣାପଡ଼ବା ବୋଲି ଆଶା କରାଯାଉଛି।
ତାର ସାଙ୍ଗେ ଇନୁ ଯେନ୍ ପାଖେ ନୟାଗଡ଼ ଅଛେ, ନୟାଗଡ଼ରେ ବି ବଳରାମ ଦେବ ତାକେ ରାଜଧାନୀ ସ୍ଥାପନ କରିଥିଲେ, ସେଟା ବି ଗୋଟେ ଐତିହାସିକ ଜାଗାଟେ। ତାକେ ବି ଲୋକଲୋଚନକେ ଆନାଗଲେ ବହୁତ ଲୋକ ସେ ବିଷୟରେ ଜାଣିପାରତେ।
ନୂଆଗଡ଼, ଆମର ଭଟଲି ବ୍ଲକର ନୂଆଗଡ଼, ସେ ଜାଗାରେ ବଳରାମ ଦେବ ରାଜଧାନୀ ସ୍ଥାପନ କରିଥିଲେ। ଆଉ ସେ ନୂଆଗଡ଼ରେ ବି ରାଜାଙ୍କର ଗଡ଼ ଥିଲା। ସେ ସମୟରେ 18 ଗଡ଼, 18 ଗଡ଼ ମଉଡ଼ମଣି ବୋଲି କହୁଥିଲେ। 18 ଗଡ଼ ଆମର ଇଆଡ଼େ ଆଉ ସେଆଡ଼େ 18, ଏନ୍ତା ଛତିଶଗଡ଼, ଏନ୍ତା ହିସାବରେ ଛତିଶଗଡ଼ କୁହାଯାଉଥିଲା।
ତ ଯେନ୍ ଚଣ୍ଡୀପାଲି ଆପଣଙ୍କର ପାଖେ ଅଛି, ଚଣ୍ଡୀପାଲିରେ ବି ଯେନ୍ ମନ୍ଦିରଟା କରାହେଇଛେ ଗୋଟେ, ସେଟା ବି ଐତିହାସିକ ଜାଗାଟେ, ବୌଦ୍ଧ କୀର୍ତ୍ତି ଥିଲା ବୋଲିକିରି କୁହାଯାଏସି।
ହଁ।
କାଣା ଶୁଣବାକେ ମିଲ୍ସି ସେ ବିଷୟରେ?
ହଁ, ସେ ଜାଗା ସେଇଟା ତ ପ୍ରକୃତିରେ ବୌଦ୍ଧ କୀର୍ତ୍ତି, ଗୋଟେ ବୁଦ୍ଧଗୟା ହିସାବରେ ସେ ମନ୍ଦିରଟା ବର୍ତ୍ତମାନ ବି ଅଛି। ଗୋଟେ ପଥରରେ ତିଆରି ହେଇଛି ସେ ମନ୍ଦିର। ମନ୍ଦିରର ଅଧା ଅଧି ଅଂଶ ସୁରକ୍ଷିତ ଅଛି। ଆଉ ପୁରୁଣା ବୌଦ୍ଧ ମୂର୍ତ୍ତି ବି ସେ ଜାଗାରେ ଦେଖବାର୍କେ ମିଳୁଛି। ଆଉ ଅତୀତରେ ବହୁତ ନାଗା ସନ୍ନ୍ୟାସୀମାନେ ବି ସେ ଜାଗାକେ ଆସୁଥିଲେ। ବୌଦ୍ଧ ଧର୍ମର ପ୍ରସାର ଥିଲା ବୋଲିକିରି ପୁରା ଆଶା କରାଯାଉଛି।
ଗବେଷଣାର ଟିକେ ଅଭାବ ଲାଗି ବୋଲିକିରି ପ୍ରକୃତ କଥା ଲୋକଲୋଚନକେ ନା ଆସିପାରବାର।
ଗବେଷଣା ଦରକାର। ସେ ଜାଗାରେ ଯେନ୍ ସବୁ ବୌଦ୍ଧ କୀର୍ତ୍ତି ମାନେ ଥିଲା, ସେଟା କେତେଟା ପଥର ତାମାନେ ଶିଳାଲେଖ ସବୁ ଯେନ୍ଟାକି ନିହରେ ଦେଇ ଦିଆଯାଇଛି, ସେଟା ବି ଉଦ୍ଧାର କରାଯିବା କଥା। ସେଟା ତମେ ନିହ ଭିତରେ ବର୍ତ୍ତମାନ ବି ସୁରକ୍ଷିତ ଭାବେ ଥାଇପାରେ।
ନିଶ୍ଚିତ ଭାବେ ଯେନ୍ଟା ଶୁଣୁଥିଲେ ଯେ ବାରପାହାଡ଼ର କୋନା କୋନାରେ ଇତିହାସ ଅଛେ, ତାକେ ଠିକ୍ କରି ଗବେଷଣା କରବାର ଆବଶ୍ୟକତା ରହିଛେ, ଲୋକଲୋଚନକେ ଆନବାର ଆବଶ୍ୟକତା ରହିଛେ। ଯଦି ତାକେ ଲୋକଲୋଚନକେ ଅଣାଯାଇ ପାରବା, ତ ଏଇ ଅଞ୍ଚଳର ଇତିହାସ ବି ଲୋକ ଜାଣିପାରବେ ଆଉ ଏ ଅଞ୍ଚଳ ବି ଲୋକଙ୍କର ପାଖକେ ପହଞ୍ଚି ପାରବା।